ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର 36ତମ ପ୍ରତିଷ୍ଠା ଦିବସ। ଆଜି ପବିତ୍ର ମାଘ ସପ୍ତମୀ। ରାଇରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରଙ୍କର 36ତମ ପ୍ରତିଷ୍ଠା ଦିବସ ମହାସମାରୋହରେ ପାଳିତ ହୋଇଯାଇଛି। ସକାଳେ ପୂଜା ପାଠ, ଆରତୀ, ହୋମଯଜ୍ଞ ହୋଇଥିଲା ବେଳେ ସନ୍ଧ୍ୟା ସମୟରେ ହରିନାମ ସଂକୀର୍ତ୍ତନ ଆୟୋଜିତ ହୋଇଥିଲା। ଏହି ଉପଲକ୍ଷେ ଶ୍ରଦ୍ଧାଳୁ ଭକ୍ତମାନଙ୍କର ବହୁ ସମାଗମ ଦେଖାଯାଇଥିଲା। ଏଥିରେ ମନ୍ଦିରର ମୁଖ୍ୟ ପୂଜକ ଦେବବ୍ରତ ରଥ ମହାପାତ୍ର, ପ୍ରଶାନ୍ତ ମିଶ୍ର, କାଳିଆ ନନା ସହ କମିଟିର କୃଷ୍ଣ ବିହାରୀ ମହାନ୍ତି, ମନୋରଞ୍ଜନ ମହାନ୍ତି, ଆଲୋକ ଅଗ୍ରୱାଲ, ପ୍ରସାଦ ବେହେରା ତଥା ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସାହାଯ୍ୟ ସହଯୋଗ କରିଥିଲେ। ରାଇରଙ୍ଗପୁରରେ ଏହି ମନ୍ଦିରର ବିଶେଷ ଆକର୍ଷଣ ରହିଛି। ଏହି ମନ୍ଦିର ଚାରିପାଖରେ ବିଭିନ୍ନ ଦେବାଦେବୀ ମନ୍ଦିର ରହିଛି, ଯେପରି ଶିବ ମନ୍ଦିର, ନବଗ୍ରହ ମନ୍ଦିର, ହନୁମାନ ମନ୍ଦିର, ମା ଲକ୍ଷ୍ମୀ ମନ୍ଦିର, ମା ବିମଳା ମନ୍ଦିର। ଆଜିର ଦିନରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ମଧ୍ୟ କରାଯାଇଥିଲା।
ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମହାପ୍ରଭୁ ବିଜୟ ରାଇରଙ୍ଗପୁରର ଆଜି ପବିତ୍ର ମହାପ୍ରଭୁଙ୍କର ପ୍ରତିଷ୍ଠା ଦିବସ। ଯାହା ହେଉ, ଇତିମଧ୍ୟରେ ଦୀର୍ଘ 35-36 ବର୍ଷ ଅତିକ୍ରମ ହୋଇଗଲାଣି। ଆଜି ମହାପ୍ରଭୁ ପୁଣ୍ୟତିଷ୍ଠିରେ ପଦାର୍ପଣ ହୋଇଥିଲେ। ଆମ ଜଗନ୍ନାଥ ମହାପ୍ରଭୁ ବିଜେ ହେଇଥିଲେ, ପ୍ରତିଷ୍ଠା ହେଇଥିଲା ମନ୍ଦିର। ସେଥିପାଇଁ ଆଜି ଆମର ଯଜ୍ଞ ପୂଜା ଚାଲିଛି। ପ୍ରତିଷ୍ଠା ଦିବସ ବିହିତ ଯଜ୍ଞ ଚାଲିଛି। ମହାପ୍ରଭୁଙ୍କର ସକାଳ ଧୂପ, ତାପରେ ନୀତି ଅବକାଶ ଆଦି ସମାପନ ପରେ ବାଳଭୋଗ ଲାଗି ଯଜ୍ଞ କାର୍ଯ୍ୟ ଆରମ୍ଭ। ସୂର୍ଯ୍ୟ ପୂଜା, ଗୋ ପୂଜା, ରସ ହୋମ ଇତ୍ୟାଦି ପୂଜା ପରେ ବୈଷ୍ଣବାଗ୍ନି ସଂସ୍କାରରେ ଯଜ୍ଞ କାର୍ଯ୍ୟ ସମାପନ ହୋଇଥିଲା ଏବଂ ଭକ୍ତମାନଙ୍କୁ ପ୍ରସାଦ ମଧ୍ୟ ବିତରଣ କରାଯାଇଥିଲା।
ରାଇରଙ୍ଗପୁରରୁ ଉତ୍ତମ ରାମଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।